ଆହାରକୁ ନେଇ ବର୍ତ୍ତମାନ ସମୟରେ ଏକ ବିବାଦ ମୁଣ୍ଡ ଟେକିଛି ଯେ ପ୍ରକୃତରେ ରାଜ୍ୟରେ କ'ଣ 29ଟି ଜିଲ୍ଲାରେ 57ଟି କେନ୍ଦ୍ରରେ ପ୍ରକୃତରେ ଆହାର ଆବଶ୍ୟକ କି ନା ଏହା ଏକ ଭୋଟ ବ୍ୟାଙ୍କ ପଲିଟିକ୍ସ? ସେ ପ୍ରସଙ୍ଗ ଉପରେ ବିତର୍କ କରିବା ସହିତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି, ସଭାପତି ଉତ୍କଳ ଭାରତ, ସହିତ ସୁଭାଷ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସହିତ ଖାରବେଳ ସ୍ୱାଇଁ, ଭୋଟ ବ୍ୟାଙ୍କ ନା ପ୍ରକୃତରେ ଲୋକମାନେ ଆବଶ୍ୟକ କରନ୍ତି ଭାତ ଡାଲମା 5 ଟଙ୍କାରେ, ଜୀବନ ଧାରଣର ମାନ ବହୁତ ତଳେ?
ଓଡ଼ିଶାର ସରକାର ଯିଏ ଅଛନ୍ତି, ତାଙ୍କର ନୀତି ହେଲା ନିଜେ ଭିକ ମାଗିବା ଏବଂ ସାରା ଓଡ଼ିଆ ଜାତିକୁ ଭିକମଗା କରିବା। ଆପଣ ଏଇଠି ଦେଖନ୍ତୁ, 2 ଦିନ ତଳେ ନୀତି ଆୟୋଗର ଯିଏ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ ଆସିଥିଲେ। ଏ ଯେଉଁ ଏନ୍ଡିଏ ସରକାର ଆସିସାରିବା ପରେ ସେମାନେ ପରିଷ୍କାର କହିସାରିଛନ୍ତି ବାରମ୍ବାର ଯେ ଆମେ ସ୍ୱତନ୍ତ୍ର ପାହ୍ୟା କୌଣସି ରାଜ୍ୟକୁ ଆଉ ଦେବୁ ନାହିଁ। ତାର କାରଣ ହେଉଛି ଯେ ଆମେ ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଅଛି, ସେ ଆଗରୁ ଯେଉଁ 32 ଭାଗ କେନ୍ଦ୍ର ସରକାର ଯେତିକି ଟିକସ ଆଦାୟ କରୁଥିଲେ, ତାର 32 ଭାଗ ରାଜ୍ୟମାନଙ୍କୁ ଆବଣ୍ଟନ କରୁଥିଲେ। ଏବେ 10% ବଢ଼େଇକି 42% କଲେ। ତେଣୁ ସେ କହୁଛନ୍ତି, ଆମେ ତ ଅଧିକ ଦେଇ ସାରିଲୁଣି, ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆମେ କାହିଁକି କାହାକୁ ଦେବୁ? ଯାହା ଦିଆହେଇଛି ଦିଆହେଇଛି। କିନ୍ତୁ ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ମାଗିଲେ ଏବଂ ତଥାପି ସେ କହିଲେ ଯେ ନା, ଦିଆଯିବ ନାହିଁ।
ମାଗିବା ଗୋଟେ ଅଭ୍ୟାସ ହେଇସାରିଲାଣି।
ମାଗିବା ଅଭ୍ୟାସ ଏବଂ ସେ ପୁଣି ମନା ବି କରିକି ଗଲେ ଯେ ନା, ଆମେ ଦେବୁ ନାହିଁ। ୟା ଦ୍ୱାରା ଓଡ଼ିଶା, ଓଡ଼ିଆ ଜାତିର ମର୍ଯ୍ୟାଦାଟା କ'ଣ ବଢ଼ୁଛି? ତେଣୁ ଯେହେତୁ ସରକାରଙ୍କର ନିଜେ ଭିକ ମାଗିବା ଗୋଟେ ଅଭ୍ୟାସ ଅଛି, ସେଥିପାଇଁ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଲୋକ ମଧ୍ୟ ସମସ୍ତେ ଭିକ ମାଗା ହୁଅନ୍ତୁ। ସାରା ଓଡ଼ିଆ ଜାତିକୁ ଆଜି ବିଜୁ ଜନତା ଦଳ ସରକାର ଗୋଟେ ଭିକମଗା ଜାତିରେ ପରିଣତ କରିଦେଇଛି।
ଆମ ରାଜ୍ୟରେ ଲୋକଙ୍କର ଜୀବନ ଧରଣର ମାନର ଯୋଉ ମାନଦଣ୍ଡ ରହିଥାଏ, ତାହା କ'ଣ ଏତେ ତଳ ସ୍ତରକୁ ଆସିଗଲାଣି କି ଯେ 16 ବର୍ଷର କ୍ଷମତାରେ ଯେଉଁମାନେ ରହିଛନ୍ତି, ଶାସନ କରିଛନ୍ତି, 5 ଟଙ୍କାରେ ଭାତ ଡାଲମା ଲୋକ କିଣି ଖାଇବା ଦରକାର ଏବଂ 5 ଟଙ୍କାରୁ ଉର୍ଦ୍ଧ୍ୱକୁ ସେମାନେ ଉଠି ପାରିବେ ନାହିଁ? ଏହା ଏକ ଭୋଟ ବ୍ୟାଙ୍କ ପଲିଟିକ୍ସ କହିବା ନା ପ୍ରକୃତରେ ଲୋକଙ୍କ ଜୀବନ ମାନର ଦଣ୍ଡ ଏତେ ତଳକୁ ଆସିଗଲାଣି ଏ 16 ବର୍ଷ ଭିତରେ? ଶ୍ରୀଯୁକ୍ତ ଖାରବେଳ ସାର୍।
କଥା ହେଉଛି, ଦେଖନ୍ତୁ, ମୁଁ ଭାବୁନି ଏଇ ଯେଉଁ ଚାଉଳ ବା ଏମିତି ଯେଉଁ ସବୁ ବଣ୍ଟା ହେଉଛି, ଭିକ ଦିଆହେଉଛି, ସେଥିପାଇଁ ବିଜୁ ଜନତା ଦଳ ଜିତୁଛି, ମୁଁ ସେଟା ଭାବୁନାହିଁ। ଏଠି ଯେଉଁ ମୁଖ୍ୟ ଯେଉଁ ଦୁଇଟି ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନେ କେହି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବାକୁ ରାଜି ନୁହନ୍ତି। ଆପଣ ଜାଣିଛନ୍ତି ସେ କଥା, ତାଙ୍କର ମନ୍ତ୍ରୀମାନେ ନିଜେ ପ୍ରକାଶରେ କହୁଛନ୍ତି।
ତାହେଲେ 5 ଟଙ୍କାରେ ଭାତ ଡାଲମାର ଆବଶ୍ୟକତା କ'ଣ ରାଜ୍ୟରେ?
ଆବଶ୍ୟକତା ସେ ଭାବୁଛନ୍ତି ଯେ ଏମିତି ଦେଲେ ଗୁଡ଼ାଏ ଲୋକ ଆମକୁ ଭୋଟ ଦେବେ, ସେମିତି ଭାବୁଛନ୍ତି। କିନ୍ତୁ ୟାର ଗୋଟେ ମୌଳିକ କଥା ହେଉଛି, ଆପଣ ଏ କଥାଟା କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରନ୍ତୁ ଯେ ଯଦି ଆଜି ତୁମେ କ୍ଷମତାକୁ ଆସ, ତୁମେ ଇଏ 5 ଟଙ୍କିଆ ଯୋଜନା କରିବ ନା ତାକୁ ବନ୍ଦ କରିବ? ସେ କହିବେ, ହଁ, ଆମେ କରିବୁ।
ଆପଣ ଏଇ ଫ୍ରି ବିଜ୍ର ସପକ୍ଷରେ ନା ବିରୋଧରେ?
ମୁଁ ସମ୍ପୂର୍ଣ୍ଣ ଭାବରେ ୟାର ବିରୋଧୀ, କାରଣ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। କୌଣସି ବ୍ୟକ୍ତି ବା ଜାତି ନାହିଁ ଯେ ବିନା ପରିଶ୍ରମରେ, ଅଧ୍ୟବସାୟରେ ମାଗି ଖାଇକି କିଏ କେବେ ହେଲେ ଉପରକୁ ଉଠିଛି। ଏଭଳି ପୃଥିବୀ ଇତିହାସରେ କୌଣସି
ଆବଶ୍ୟକ କି ନାହିଁ ବର୍ତ୍ତମାନ ସମୟରେ?
କୌଣସି ଆବଶ୍ୟକତା ନାହିଁ। ଲୋକଙ୍କର ରୋଜଗାରକୁ ବଢେଇ ଦେଲେ ଆପେ ଆପେ ଲୋକମାନେ କିଣି ଖାଇବେ।
ମାଲକାନଗିରିରେ କୋରାପୁଟରେ ରହୁଥିବା ଗରିବ ଲୋକଙ୍କ କଥା କୁହାଯାଉ, ବିଲୋ ପଭର୍ଟି ଲାଇନ ତଳେ ରହୁଥିବା ଲୋକଙ୍କ କଥା କୁହାଯାଉ,
ବହୁତ ଅଛନ୍ତି, ବହୁତ ଅଛନ୍ତି। ସେଥିପାଇଁ କ'ଣ ତାଙ୍କୁ ରାନ୍ଧିକି ଆପଣ ନେଇକି ତାଙ୍କୁ ଖାଇବାକୁ ଦେବେ?
ତାହେଲେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 87% ଲୋକଙ୍କୁ ଓଡ଼ିଶାରେ କାହିଁକି ଦିଆଯିବ ଟଙ୍କିକିଆରେ ଚାଉଳ ଗହମ?
ତାହା ହିଁ ହେଉଛି ଭୁଲ। କାରଣ ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏବଂ ଅନ୍ୟମାନେ ବିଭିନ୍ନ ରାଜ୍ୟରେ ଯେତେବେଳେ ସବୁ ଏଇ ଟଙ୍କିକିଆ ଚାଉଳ ବାଣ୍ଟିକି ଜିତିଲେ, କଂଗ୍ରେସ ବାଲା ଭାବିଲେ ଯେ ଆମେ କାହିଁକି ନ ଜିତିବୁ, ତେଣୁ ତାଙ୍କୁ ନୁହେଁ, ଆମେ ବି ବାଣ୍ଟିବୁ।
ଫୁଡ ସିକ୍ୟୁରିଟି ଆକ୍ଟର ଆବଶ୍ୟକ ନାହିଁ?
କୌଣସି ଆବଶ୍ୟକତା ନାହିଁ। କାରଣ ଯେତେବେଳେ 2013 ମସିହାରେ ଯୋଉ ଯୋଜନା କମିଶନ ଥିଲା, ତାର ଯିଏ ଉପାଧ୍ୟକ୍ଷ ଥିଲେ ମଣ୍ଟେକ ସିଂ ଆଲୁୱାଲିଆ, ସିଏ ନିଜେ ପ୍ରକାଶ କରିଛନ୍ତି ଯେ 22% ହେଉଛନ୍ତି ଓଡ଼ିଶାରେ ନା ଭାରତ ବର୍ଷରେ ହେଉଛନ୍ତି ବିପିଏଲ୍।
ଆଲୁୱାଲିଆ।
22% ଯେତେବେଳେ ବିପିଏଲ୍, ଆପଣ 67.5%କୁ କାହିଁକି ଦଉଛନ୍ତି? ୟାର ପରିଣାମ ଏଇ ଗଣ୍ଡଗୋଳ ହବ। କାରଣ ଯୋଉ ୟା ଦ୍ୱାରା 45% ଲୋକ ଯୋଉମାନେ ପାଉଛନ୍ତି, ସେ ପାଇବା କଥା ନୁହେଁ।
ଲୋକଙ୍କୁ ସାମିଲ କରିବାକୁ ଆପଣଙ୍କୁ
ସେମାନେ ଏପିଏଲ୍।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ବର୍ତ୍ତମାନ ଆପଣଙ୍କର ଟର୍ନ। ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଏଇ ଫ୍ରି ବିଜ୍ର ଆବଶ୍ୟକତାକୁ ଦେଇ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ହୁଏତ ସେ ଶବ୍ଦ ଭୁଲ ଶବ୍ଦ ହୋଇପାରେ, କ୍ଷମା ମାଗିଦେବି ଆରମ୍ଭରୁ, ଯେ ଓଡ଼ିଶାର ଲୋକଙ୍କୁ ନିକମା କରି ଦିଆଯାଉଛି କି? ଗାଁ ଗହଳିରେ ଆଜିର ଚିତ୍ର କିଛି ଏଭଳି ଯେ ମାଗଣା, ମାଗଣା, ମାଗଣା ଏଇ ଶବ୍ଦ ହିଁ ଚାଲୁଛି ବର୍ତ୍ତମାନ ସମୟରେ।
ଏକରେ ଦୁଇଟି କଥାର ମୁଁ ଉତ୍ତର ଦେବି। ଖାରବେଳ ବାବୁ ଆଉ ଗୋଟେ କଥା ପୁରେଇ ଦେଲେ ସେଥିରେ। ଏ ଟିକେ ଭିକ୍ଷା ମାଗୁନି, କାହାର ଆଶୀର୍ବାଦରେ ଓଡ଼ିଶା ଚାଲିନି। ଓଡ଼ିଶା କେନ୍ଦ୍ର ଆଉ କେନ୍ଦ୍ର ରାଜ୍ୟର ସମ୍ପର୍କ ଭିତରେ ଆଜି ଭାରତ ବର୍ଷରେ 11ଟା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇ ଯେଭଳି ଅନୁଦାନ 90 ଭାଗ ଦିଆଯାଉଛି, ଆମେ 30 ଭାଗ ବି ପାଉନୁ, ବୁଝିଲେ ନା?
ଯଦି ଆପଣଙ୍କର ମନ ଥିବ, ରଘୁରାମ ରାଜନ କହିଥିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଆଉ ଦିଆଯିବ ନାହିଁ କାହାକୁ।
ମୋ କଥା ଶୁଣନ୍ତୁ, ନା, ଓଡ଼ିଶା, ନା, ଓଡ଼ିଶା, ନା, ଶୁଣନ୍ତୁ, ଆଜି ଆନ୍ଧ୍ରପ୍ରଦେଶକୁ କାହିଁକି ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ? ଓଡ଼ିଶା ସବୁ ସର୍ତ୍ତ ପୂରଣ କରୁଛି। ଖାରବେଳ ବାବୁଙ୍କର ବ୍ୟକ୍ତିଗତ ବକ୍ତବ୍ୟ କ'ଣ ହେଇପାରେ, ମୁଁ ସେଥିରେ ଯାଏ ଆସେ ନାହିଁ।
ଏ ରାଜ୍ୟବାସୀ ତାଙ୍କର ହକ୍ ପାଇଁ ଆତ୍ମନିର୍ଭରଶୀଳ ଲଢ଼ିବେ ଏବଂ ହକ୍ ପାଇବେ ଯେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼ିବେ ଏବଂ ନିଜକୁ ଗଢ଼ିବା ପାଇଁ ଉଦ୍ୟମ କରିବେ।
Okay, to the point. ଆପଣ ବି ସୁଭାଷ ସିଂ, ଆପଣ ହୁଏତ କହିପାରିବେ ବିଜୁ ଜନତା ଦଳର ଷ୍ଟାଣ୍ଡ, କିନ୍ତୁ ଆଜିର ଦିନରେ କ୍ରିଷ୍ଟାଲ କ୍ଲିୟର ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଆଉ କାହାକୁ ଦିଆଯିବ ନାହିଁ, ଏଇଟାକୁ ସ୍ପଷ୍ଟ ଭାବରେ ଡକ୍ଟର ରଘୁରାମ ରାଜନ କମିଟି ଯୋଉ ଗଠନ କରାଯାଇଥିଲା ସେ ସିଧାସଳଖ କହିଛନ୍ତି।
ଇଏ ଗୋଟିଏ ପାର୍ଟ। ଶୁଣନ୍ତୁ, ଏଟା ଶୁଣନ୍ତୁ, ନା, ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ କାହାକୁ ଦିଆଯିବ ନାହିଁ। ଖୋଦ୍ ଏନଡିଏର ଯେ ପ୍ରଧାନମନ୍ତ୍ରୀ, ସେ ନିଜେ ଇଲେକ୍ସନ ସମୟରେ ଘୋଷଣା କଲେ ଆନ୍ଧ୍ରପ୍ରଦେଶ ସମ୍ପର୍କରେ, ଆଜି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ହଁ, ଓକେ
କି ସର୍ତ୍ତରେ ଆନ୍ଧ୍ର ସେ ସୁବିଧା ପାଇବ, କାହିଁକି ଓଡ଼ିଶା ପାଇବନି?
ଓକେ, ଠିକ ଅଛି। 5 ଟଙ୍କିଆ ଭାତ ଡାଲମା।
ସେ ଶୁଣ, 5 ଟଙ୍କିଆ ଭାତ ଡାଲମା ସମ୍ପର୍କରେ ଶୁଣନ୍ତୁ, ଆମେ ଯେଉଁମାନେ ଟିକେ ବକ୍ତବ୍ୟ ଦଉଛେ, ଆମେ ସେ କୋଉ ବର୍ଗର ଲୋକ ଏ ରାଜ୍ୟବାସୀ ଦେଖୁଛନ୍ତି, ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ନା। ଆଜି ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଥା କୁହାଯାଉ, ଆପଣ ଜାତିସଂଘ ଦେଖିବେ, 2009ରେ ସ୍ପେଶାଲ ରେଜୁଲେସନ ଜାତିସଂଘ ପାଳନ କଲା ଯେ ସାମାଜିକ ସୁରକ୍ଷା ଯଦି ଶ୍ରମଜୀବୀ ଲୋକଙ୍କୁ ଯୋଗାଇ ନ ଦିଆଯିବ, ଅଗ୍ରାଧିକାର ସବୁ ଦେଶକୁ ଦେବା ଦରକାର। 2012 ମସିହାରେ ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀରେ 202 ଧାରାରେ ଉଲ୍ଲେଖ ରହିଲା ସାମାଜିକ ସୁରକ୍ଷାକୁ ସର୍ବାଧିକ ଅଗ୍ରାଧିକାର ଦିଆଯିବ। ଏଇ ଯେଉଁ ଖାଦ୍ୟ 5 ଟଙ୍କା କାହାକୁ ଦିଆଯାଉଛି, କିଏ ବୁଝିବ ସେ ବାସ୍ତବତା? ଯେ ମେଡିକାଲରେ ଡ୍ୟୁଟି ନ କରିଛି ମାସେ ମାସ ଧରି, ଯେଉଁମାନେ ମେଡିକାଲରେ ପଢୁଛନ୍ତି, ବଡ଼ ମେଡିକାଲ କଥା କୁହନ୍ତୁ, ବୁର୍ଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଯେଉଁମାନେ ଦେଖନ୍ତୁ ଏଥିରେ ଲେଖା ହେଇଛି ତାର ସ୍ପେସିଫିକ ବେନିଫିସିଆରୀ କିଏ ହେବେ। ଏକରେ ପେସେଣ୍ଟ ହେବେ, ତାଙ୍କର ଆଟେଣ୍ଡାଣ୍ଟ ହେବେ, ସୁଇପର ଯେ ମେଡିକାଲରେ କାମ କରୁଛି, ଏବଂ ରାସ୍ତା ପାର୍ଶ୍ୱ ଦୋକାନୀ ଯିଏ ଅଛି, ଯିଏ ଜରି ଗୋଟୁଛି ଯେଉଁ ପିଲା ଯିଏ, ଏବଂ ନିର୍ମାଣ କାମ ସହିତ ଯେଉଁମାନେ ସମ୍ପୃକ୍ତ କନଷ୍ଟ୍ରକ୍ସନ ୱାର୍କର ଯାହାକୁ ଆମେ କହୁଛେ, ଏବଂ ଯେଉଁମାନେ ରିକ୍ସା ପୁଲର, ଅଟୋ ଚାଳକ, ଯେଉଁମାନେ ଏଇସବୁ ଲୋକ ବେଗାର ଭିକ ମାଗୁଛନ୍ତି ଯେଉଁମାନେ, ଏବଂ ନିରାଶ୍ରୟ ଲୋକ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କେବେ ଦେଖିଛନ୍ତି ଯେ ଲାଇନରେ ଠିଆ ହେଇ କୋଉମାନେ ଖାଦ୍ୟ ଖାଇଛନ୍ତି?
ଶୁଣନ୍ତୁ, ମୋ କଥା ଶୁଣିଥାନ୍ତୁ, ମୁଁ ସ୍ୱୟଂ ବାବୁ ଗୋଟେ କହିବାକୁ ଚାହୁଁଛି। ଓଡ଼ିଶା ଶୁଣନ୍ତୁ, ଓମ୍ ନାଇଁ, ମୁଁ କହିସାରେ ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଯଦି ଆପଣଙ୍କର 5 ଟଙ୍କାରେ ଦବାର ଅଛି, 5 ଟଙ୍କାରେ ଦବାର ଅଛି, 29ଟି ଜିଲ୍ଲାରେ ଆପଣମାନେ ଖୋଲୁଛନ୍ତି, ପ୍ରତ୍ୟେକଟି ହସ୍ପିଟାଲରେ ଆପଣ ଖୋଲି ପାରନ୍ତି, ଯୋଉ ବେନିଫିସିଆରିଜ ଆପଣ ତିଆରି କରିଛନ୍ତି।
ମୋ କଥା ଶୁଣ, ଶୁଣନ୍ତୁ, ଆମର ଏଠି କାଟେଗୋରୀରେ ଦେଖନ୍ତୁ, ଏ ହେଲା ମୁଁ ଆଇନଗତ ଦିଗ ସମ୍ପର୍କରେ କହୁଛି।
ଓକେ,
ପ୍ରଥମ କଥା ହଉଛି, ଏକରେ ରାଜ୍ୟବାସୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ଭାରତ ବର୍ଷରେ ଓଡ଼ିଶା ବର୍ତ୍ତମାନ ମଡେଲ।
ନା, ମୋର କ୍ୱେଶ୍ଚିନ୍ ସେୟା ନଥିଲା ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, 5 ଟଙ୍କାରେ ଭାତ ଡାଲମା ଯୋଗାଇବା ଆଜିର ଦିନରେ କଣ ଦର୍ଶାଉଛି ଯେ ଲୋକମାନଙ୍କର ଜୀବନର ମାନଦଣ୍ଡ ଅତି ତଳ ସ୍ତରକୁ ଗଲାଣି କି?
ଶୁଣନ୍ତୁ, ଶୁଣନ୍ତୁ, ମାନେ ନା, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପରା କହୁଛି, କଣ ଦର୍ଶାଉଛି ଶୁଣନ୍ତୁ, ଏଇ ମୁଁ କହୁଛି, ମୁଁ ଗୋଟିଏ କଥା କହୁଛି, ଯେଉଁମାନେ ମାସେ ମାସେ ବଡ଼ ଡାକ୍ତରଖାନାରେ ପଢୁଛନ୍ତି, ବସ୍ରେ ଟ୍ରେନରେ ଯିବା ଯା ଆସ କରୁଛନ୍ତି, ଯେଉଁମାନେ ରାସ୍ତା ପାର୍ଶ୍ୱରେ ଯେଉଁମାନେ ସବୁଠୁ ଦରିଦ୍ର ଶ୍ରେଣୀର ଲୋକ ବା କାମ କରୁଛନ୍ତି, ମେଡିକାଲରେ କାମ କରୁଛନ୍ତି, ସୁଇପର ଭାବରେ ଯେଉଁମାନେ, ତାଙ୍କର ଜୀବନର ମାନ କ'ଣ ଆଜି ଦିନରେ? ଶୁଣନ୍ତୁ,
ଏମାନଙ୍କୁ କଣ ପ୍ରକୃତରେ ପ୍ରତ୍ୟେକ ଦିନ 3300 ଲେଖାଏଁ ମିଲ୍ 29ଟି କେନ୍ଦ୍ରରେ, 57ଟି କେନ୍ଦ୍ରରେ ତିଆରି କରିବା ଦରକାର, ଯେଉଁମାନଙ୍କର ସଂଖ୍ୟା ପ୍ରକୃତରେ ଏତେ ଅଧିକା ହେଇସାରିଲାଣି ଯେ ରାଜ୍ୟରେ ଗରିବୀ ହଟୁନି?
ମୋ କଥା ଶୁଣି ସାରନ୍ତୁ। ମୁଁ ଗୋଟେ ନା, ମୁଁ ଗୋଟେ, ମୁଁ ମୋ କଥା ସ୍ପଷ୍ଟ ଶୁଣନ୍ତୁ ଆପଣ।
ଶ୍ରୀଯୁକ୍ତ ସୁଭାଷ ସିଂ, ହଁ,
ରାଜ୍ୟ ସରକାର, ଏଇ ରାଜ୍ୟ ଦିନେ ଥିଲା, ଆମେ 80 ଦଶକରେ ବହୁତ ସଂଘର୍ଷ ଭିତରେ ଥିଲେ ନା, ଓଡ଼ିଶାକୁ କୁହାଯାଉଥିଲା ଅନାହାର ମୃତ୍ୟୁ ରାଜ୍ୟର।
ନା, to the point, specific point, specific point.
ଶୁଣନ୍ତୁ, ଆଜି ଦିନରେ ସ୍ପେସିଫିକ ପଏଣ୍ଟ ହେଉଛି ଏଇ ସ୍ତରର ଲୋକଙ୍କୁ ସାମାଜିକ ସୁରକ୍ଷା ଭଳି ଏକ ଯୋଜନା, ଆହାର ଯୋଜନା ଯୋଗାଇ ଦେବାରେ ଏଟା ଭାରତ ବର୍ଷରେ ଓ ଆମ ରାଜ୍ୟ ଖାଲି କେବଳ ନୁହଁ, ଆଜି ବି ଦିଲ୍ଲୀ ସରକାର ନିଷ୍ପତ୍ତି କରୁଛି କାର୍ଯ୍ୟକାରୀ କରିବା ପାଇଁ, ତାମିଲନାଡୁ ସରକାରକୁ କାର୍ଯ୍ୟକାରୀ କରୁଛି।
ନା ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଠିକ ଅଛି, ଆପଣଙ୍କର ମଡେଲ ଅଲଗା, ଆପଣ
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା, ଓଡ଼ିଶାର ତାମିଲନାଡୁର ଆର୍ଥିକ ମାନଦଣ୍ଡ ଓଡ଼ିଶାର ମାନଦଣ୍ଡ, ଆମେ ଯେଉଁମାନେ ଲକ୍ଷାଧିକ ଟଙ୍କା ରୋଜଗାର କରି ଟିଭିରେ ବକ୍ତବ୍ୟ ଦେବା, ଆମ ବକ୍ତବ୍ୟ ଆଉ ଏଇ ଯୋଉ ଲୋକ ନା
ତାମିଲନାଡୁର ମାନଦଣ୍ଡ, ତାମିଲନାଡୁର ମାନଦଣ୍ଡ ଶ୍ରୀଯୁକ୍ତ ସୁଭାଷ ସିଂ, ମଙ୍ଗଳସୂତ୍ର ଦବା, ଟିଭି ଦବା, ସେଠି ଆମ୍ମା କ୍ୟାଣ୍ଟିନ ଖୋଲିବା, ଏଭଳି ପ୍ରସଙ୍ଗ କେମିତି ଫ୍ରି ବିଜ୍ ବଣ୍ଟାଯାଏ ତାମିଲନାଡୁରୁ ଅଧିକା ଆଉ କିଏ ଜାଣିନଥିବେ।
ଟିଭି ଦବା ସମ୍ପର୍କରେ ନା, ଶୁଣନ୍ତୁ, ନା, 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 ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ।
ଏଠି ରାଜନୀତି ଥାଏ, ତାମିଲନାଡୁରେ ଫ୍ରି ବିଜ୍ ଦବାରେ ରାଜନୀତି ଥାଏ, ଆପଣଙ୍କର ରାଜନୀତି ଥାଏ କି?
ନା, ନା, ମୋ କଥା ଶୁଣନ୍ତୁ, ନା, ମୋ କଥା ଶୁଣନ୍ତୁ, ସବୁ କଥା ନା ଶୁଣନ୍ତୁ, ସବୁ କଥା ରାଜନୀତି ସହିତ ସଂଯୋଗ କରିବା ଉଚିତ ନୁହଁ।
ଆପଣଙ୍କର ରାଜନୀତି ଥାଏ କି? ତାହେଲେ ତାମିଲନାଡୁ ତ ଓପନ କୁହାଯାଏ।
ଶୁଣନ୍ତୁ, ମୁଁ କାହିଁ କହୁଛି ଶୁଣନ୍ତୁ, ଆଜି ଟଙ୍କିକିଆ ଚାଉଳ କଥା ହଉ, ଆଜି ଫ୍ରି ମିଲ୍ କଥା ହଉ, ଆଜି ସବୁଠୁ ସମାଜରେ ଯେଉଁମାନେ ସବୁଠୁ ନିଚ ସ୍ତରରେ ଅଛନ୍ତି ତାକୁ ଟିଭି ଆଉ ଅନ୍ୟ ଜିନିଷ ସାଙ୍ଗରେ କମ୍ପେୟାର କରିବା ଉଚିତ ହେବ ନାହିଁ। ସେମାନଙ୍କୁ ସୁରକ୍ଷା ଦେବାରେ, ସୁରକ୍ଷା ଦେବାରେ ରାଜ୍ୟ ସରକାରର ବଳିଷ୍ଠ ପଦକ୍ଷେପ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆଜିର ଆପଣଙ୍କ ସରକାର ମାନୁଛନ୍ତି, ଆପଣଙ୍କ ସରକାର ମାନୁଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସରକାର ମାନୁଛନ୍ତି କି ଯେ ରାଜ୍ୟରେ ଏତେ ପରିମାଣରେ ଲୋକ ଅଛନ୍ତି ଯେଉଁମାନେ 5 ଟଙ୍କାରୁ ଅଧିକା ଦେଇ ଖାଇବା କିଣି ପାରିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ତାଙ୍କ ପାଇଁ ଡେଲି ବେସିସରେ 5 ଟଙ୍କାରେ ଖାଇବା ଦଉଛନ୍ତି?
ଶୁଣନ୍ତୁ, ଏଥିରେ ନା ଦେଖନ୍ତୁ, ନା, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ,
ରାଜ୍ୟ ସରକାରଙ୍କର ଏହା ମାନସିକତା କି?
ରାଜ୍ୟ ସରକାର ସବୁ ଆକଳନକୁ ଆଧାର କରି ଆକୁ ପ୍ରୟୋଗ କରୁଛନ୍ତି। ଯେଉଁମାନେ ମେଡିକାଲରେ ମାସେ ମାସ ଧରି ପଡ଼ି ରହୁଛନ୍ତି, ଯେଉଁମାନଙ୍କର ସାମାଜିକ ସ୍ଥିତି, କିଏ ଯାଉଛନ୍ତି ବଡ଼ ମେଡିକାଲରେ? ସରକାରୀ ଡାକ୍ତରଖାନା କୋଉମାନେ ଯାଉଛନ୍ତି? କୋଉ ସ୍ତରର ଲୋକ ଯାଉଛନ୍ତି?
ସରକାରୀ ଓକେ, ସରକାରୀ ବଡ଼ ମେଡିକାଲକୁ ଆମ ସ୍ତରର ଲୋକ ଯାଉନାହାନ୍ତି କି?
ତାକୁ ଆଉ ରେଲୱେ ଷ୍ଟେସନକୁ ଶୁଣ, ରେଳ ଷ୍ଟେସନରେ ଯେଉଁମାନେ ଯା ଆସ କରୁଛନ୍ତି ଜେନେରାଲ ପ୍ୟାସେଞ୍ଜର ଭାବରେ, ତାଙ୍କ ସଂଖ୍ୟା କେତେ? ସେ ଲୋକ କୋଉ ଶ୍ରେଣୀର ଲୋକ?
ଓକେ, ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ତିଆରି କଲେ, ଆପଣ କ୍ୟାପିଟାଲ ହସ୍ପିଟାଲରେ ତିଆରି କଲେ, ପ୍ରକୃତରେ ଏଇ ସବୁ ଜାଗା ଗୁଡାକୁ ଯେ କୋଉ କୋଉ ଲୋକମାନେ ଖାଉଛନ୍ତି ରାଜ୍ୟ ସରକାର କେବେ ଆକଳନ କରିଛନ୍ତି କି ଯେ ଡେଲି ଯୋଉମାନେ ୱାର୍କର ଅଛନ୍ତି ସେମାନେ ଖାଉଛନ୍ତି ନା ଆଉ କିଏ ଖାଉଛନ୍ତି?
ଶୁଣନ୍ତୁ, ରାଜ୍ୟ ସରକାର ଆକଳନ କରିଛନ୍ତି। ଶୁଣନ୍ତୁ, ଆଜି ବର୍ଷେ ଶୁଣନ୍ତୁ, ଏପ୍ରିଲ ଗତ 2015 ଏପ୍ରିଲ 1ରୁ ଏକ ଯୋଜନା କାର୍ଯ୍ୟକାରୀ ହେଇଛି। ଆଜି ରାଜ୍ୟ ସରକାର ତାକୁ ଅନୁଭବ କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରୁଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ
ନା, ମୁଁ କମ୍ପ୍ଲିଟ୍ କରିସାରି ଶୁଣନ୍ତୁ। ଏଥିପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାର, ଯୋଉ ସଂସ୍ଥା ନିଜସ୍ୱ ଅର୍ଥରେ ବି ରାଜ୍ୟ ସରକାର କରୁନାହାନ୍ତି, ଯୋଉ ସଂସ୍ଥା ଆକୁ କାର୍ଯ୍ୟକାରୀ କରିପାରିବ, ସେଇମାନଙ୍କ ସହାୟତା ସେମାନଙ୍କୁ ସହାୟତା ନିଆଯାଉଛି।
ସେଥିପାଇଁ MCL, ସେମାନଙ୍କର public sector unit ଉପରେ ମଧ୍ୟ ଚାପ ପକାଯାଇଥିଲା, ଶ୍ରୀଯୁକ୍ତ ସୁଭାଷ ସିଂ।
ଖାଲି ନୁହେଁ, ଶୁଣନ୍ତୁ, ଘରୋଇ ସଂସ୍ଥାଠୁ ଆରମ୍ଭ କରି ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀଠୁ ଆରମ୍ଭ କରି କେନ୍ଦ୍ରୀୟ ସଂସ୍ଥା।
ପିଏସୟୁ ପିଏସୟୁ ସହିତ ଏ ବାବଦରେ କ'ଣ ଡିସ୍ପ୍ୟୁଟ ହୋଇଥିଲା, ସେ ପ୍ରସଙ୍ଗ ଗଲା ବର୍ଷ ମଧ୍ୟ ସ୍ପଷ୍ଟ ଭାବରେ ଜଣାଥିଲା ଗଣମାଧ୍ୟମ ସାମ୍ନାରେ।
ନା, ଶୁଣନ୍ତୁ, ଆଜି ବ୍ରହ୍ମପୁରରେ ଟାଟା ଦଉଛି, ଶୁଣନ୍ତୁ, ରାଉରକେଲାରେ ଓପିଜିସି ଦଉଛି, ଆଜି ଭୁବନେଶ୍ୱର କଟକରେ ଓଏମସି ଦଉଛି ଏବଂ
ଠିକ ଅଛି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ରାଜ୍ୟ ସରକାର, ରାଜ୍ୟରେ ନିହାତି ଆବଶ୍ୟକତା 5 ଟଙ୍କାରେ ଭାତ ଡାଲମା ଏବଂ କୋଉ ସ୍ତରର ଲୋକ ଦରକାର? ଆପଣଙ୍କ ସ୍ତରର ଲୋକ ନୁହଁ, ଆମ ସ୍ତରର ଲୋକ ନୁହଁ, ଡେଲି ଯେଉଁମାନେ ୱାର୍କର, ଯେଉଁମାନେ ମେଡିକାଲକୁ ପେସେଣ୍ଟ ଧରି ଆସୁଛନ୍ତି ତାଙ୍କର ଆଟେଣ୍ଡାଣ୍ଟ ହୁଅନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ପ୍ରକୃତିରେ 5 ଟଙ୍କାରେ ଭାତ ଡାଲମା ସେମାନଙ୍କ ଆବଶ୍ୟକ କି ନାହିଁ?
ଆପଣ ଫକୀର ମୋହନ ସେନାପତିଙ୍କର ଆତ୍ମଜୀବନୀ ଦେଖନ୍ତୁ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏକ ତୃତୀୟାଂଶ ଲୋକ ସେତେବେଳେ ମରିଗଲେ, ପ୍ରାୟ 10 30 ଲକ୍ଷ ଲୋକ, 10 ଲକ୍ଷ ଲୋକ ମରିଗଲେ। ସେଥିପାଇଁ ଭାରତର ଯେଉଁ ବ୍ରିଟିଶ ସରକାର ଥିଲେ, ସେ ରେଙ୍ଗୁନରୁ ଜାହାଜ ଭଡ଼ା କରିକି ଚାଉଳ ଆଣିକି ଏଠି ଛତ୍ର ଖୋଲିକି ଦେଲେ। ସେତେବେଳେ ଗୋଟେ ସାମାଜିକ ପଦ୍ଧତି ଥିଲା ଯେ ଛତ୍ରରେ ଖାଉଥିଲା ସିଏ ନିଆଁ ପାଣି ତାକୁ ବାସନ ଦେଉଥିଲା। ଲୋକ ମରିଗଲେ, କିନ୍ତୁ ସେ ଛତ୍ରକୁ ଗଲେନି। ଏବଂ ତାପରେ ସେ ଯେତେବେଳେ ସେଟା ସରିଗଲା ଦୁର୍ଭିକ୍ଷ, ସେତେବେଳେ ଯେଉଁମାନେ ଯାଇକି ଖାଇଥିଲେ ତାଙ୍କୁ ଛତ୍ରଖିଆ କହିକି ତାକୁ ନିଆଁ ପାଣି ବାସନ୍ତ କରିଦିଆଗଲା, ସମାଜଚ୍ୟୁତ କରିଦିଆଗଲା। ଆଜି ଆପଣଙ୍କର ବର୍ତ୍ତମାନ ଗୋଟେ ସାଲେପୁରରେ ଗୋଟେ ଗାଁ ଅଛି, ତା ନାଁ ହେଉଛି ଛତ୍ରଖିଆ ସାହି। ସେମାନେ ପ୍ରକୃତରେ ହେଉଛନ୍ତି ଖଣ୍ଡାୟତ, କିନ୍ତୁ ତାଙ୍କର ନାଁ ହେଉଛି ଛତ୍ରଖିଆ ସାହି। ସେ ସାହିକୁ କେହି ଯାଆନ୍ତିନି। ବ୍ରାହ୍ମଣମାନେ ଯାଇକି ସେଠି ଥରେ ଖାଇ ଦେଇଥିଲେ ବୋଲି ତାଙ୍କୁ ମୁକ୍ତି ମଣ୍ଡପରେ ଯାଇକି ଲଣ୍ଡା ହେବାକୁ ପଡ଼ିଲା। ଅର୍ଥାତ୍ ସେତେବେଳେ ଗୋଟେ ଏତେ ବଡ଼ ଗୋଟେ ସ୍ୱାଭିମାନୀ ଜାତି ଥିଲା ଓଡ଼ିଆ, ଗୋଟେ ଏତେ ବଡ଼ ସ୍ୱାଭିମାନୀ ଜାତି ଥିଲା ଯେ ସେ ଅତି ଗରିବ ଥିଲା, ଖାଇବାକୁ ନ ପାଇକି ମରିଗଲା, କିନ୍ତୁ ଛତ୍ରକୁ ଗଲାନି। ଆଜି ଏ ସରକାରଙ୍କର ମୂଳ କଥା ହେଉଛି ସମସ୍ତଙ୍କୁ ଛତ୍ରଖିଆ କରିବା।
ମୁଁ ଟିକେ ଡିଫର କରିବି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କ ସହିତ ଯେ ଆମେ ଷ୍ଟୁଡିଓରେ ବସି ବିତର୍କ କରୁଥିବା ବ୍ୟକ୍ତିମାନେ ପ୍ରକୃତିରେ ଗ୍ରାଉଣ୍ଡ ରିଅଲିଟି ଜାଣିଥାଉ କି?
ଦେଖନ୍ତୁ, ଗ୍ରାଉଣ୍ଡ ରିଏଲିଟିଟା ହେଉଛି କ'ଣ? ଆପଣ ଯେତେବେଳେ ଇଏ 5 ଟଙ୍କାରେ ଭାତ ଡାଲମା ଦଉନଥିଲେ, ଓଡ଼ିଶା 68 ବର୍ଷ ହେଲା ସ୍ୱାଧୀନତା ପାଇଲାଣି, ସେତେବେଳେ ସେ ଲୋକ ଖାଇବାକୁ ପାଉନଥିଲେ, ସେ ମରିଯାଉଥିଲେ, ଖାଇବାକୁ ପାଉନଥିଲେ, ସେ ହସ୍ପିଟାଲକୁ ଆସୁନଥିଲେ, ସେ କନଷ୍ଟ୍ରକ୍ସନ ୱାର୍କର କେହି ନଥିଲେ। ତେଣୁ ଏଇଭଳି ଯୁକ୍ତି ଆପଣ କଲେ ବହୁତ କଥା କରିପାରିବେ, କିନ୍ତୁ ସତ୍ୟ ହେଉଛି ତାହା ନୁହେଁ। ସତ୍ୟ ହେଉଛି ଯେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ମଣିଷକୁ ତା ନିଜ ଗୋଡ଼ରେ ତା ପାଇଁ ବାତାବରଣ ସୃଷ୍ଟି କରାଯାଉ, ଯାହାଫଳରେ କି ସେ ନିଜେ ରୋଜଗାର କରିବ। ସରକାର ସେଥିପାଇଁ ସୁବିଧା କରିଦିଅନ୍ତୁ।
ରୋଜଗାରର ମାଧ୍ୟମ ଏବେ ତିଆରି ହେଉଛି କି?
ହଉଛି, ମାନେ ଯଥେଷ୍ଟ ହଉନି। ତାର କାରଣ ହେଉଛି ସବୁବେଳେ ଯେତେବେଳେ ଲକ୍ଷ୍ୟ ରହିଲା ବାଣ୍ଟିବା। ଆପଣଙ୍କର ଓଡ଼ିଶା ସରକାରଙ୍କର କୌଣସି ଗୋଟେ ଆପଣ ଦେଖୁଛନ୍ତି ଯୋଜନା ଯୋଉଟାକି ଉତ୍ପାଦନ ବଢ଼େଇବାର କୌଣସି ଗୋଟେ ଯୋଜନା ଅଛି? ସବୁ ହେଉଛି ବାଣ୍ଟିବା ଯୋଜନା। ଯାହା କିଛି ବ୍ୟାପକ ଭାବରେ ପ୍ରଚାର ହେଉଛି ସେ ସବୁ ବାଣ୍ଟିବା, ଉତ୍ପାଦନ ହେବାର କଥା କହୁଛନ୍ତି। ଆପଣ ଏଇ ଯେଉଁ ତାମିଲନାଡୁ କଥା କହୁଛନ୍ତି, ତାମିଲନାଡୁରେ ସେ କ'ଣ ଦଉଛନ୍ତି? 10 ଟଙ୍କାରେ ଦୁଇଟି ଇଡଲି ଆଉ କିଛି ଡାଲମା। ଆପଣ ଯାଇକି ଦେଖନ୍ତୁ, ଏମିତି ନୁହେଁ ଭାତ ଡାଲି ରାନ୍ଧିକି ତାଙ୍କୁ କେହି ପରସା ଯାଉନି। ତାମିଲନାଡୁ କଥା ଯୋଉଠି କୁହାହଉଛି, ଝୁଙ୍କା ଭାକର ବୋଲି କହିକି ଶିବସେନା ସରକାର ଯେତେବେଳେ ଆସିଥିଲେ 1995 ମସିହାରେ, ସେତେବେଳେ ଏମିତି ଭାବରେ ଟଙ୍କିକିଆ ଦଉଥିଲେ। ସେ ସବୁ ଦୋକାନ ସବୁ ବନ୍ଦ ହେଇଗଲାଣି, ସେଠି କିଛି ଚାଲୁନି। ତେଣୁ କରିକି ବର୍ତ୍ତମାନ ଏମାନେ ବଡ଼ ପ୍ରବଳ ଉତ୍ସାହିତ ହେଇକି ଏଟା କରୁଛନ୍ତି, ଯୋଉଟା କି ଉତ୍ସାହିତ ହେଇ କହୁଛନ୍ତି ଯେ ଏଇଟା କଲେ ବୋଧେ ଆମକୁ ଟଙ୍କିକିଆ ଚାଉଳ ବାଲା ଭୋଟ ଦଉଛନ୍ତି, ଇଏ ବି ଆମକୁ ସବୁ ଭୋଟ ଦେବେ, ଏଇଭଳି ଭାବୁଛନ୍ତି।
ଉତ୍ସାହିତ ହବା
ଏବଂ ଯିଏ ମୁଖ୍ୟ ବିରୋଧୀ ଦଳ ମାନେ ରହିଲେ, ସିଏ ମଧ୍ୟ ତାକୁ ବିରୋଧ ନ କରିକି ତାକୁ ସମର୍ଥନ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଯେଉଁ ଚିନ୍ତା କରାଯାଉଥିଲା ଫୁଡ ସିକ୍ୟୁରିଟି ଆକ୍ଟ ବାବଦରେ, ଟଙ୍କିକିଆ ଚାଉଳ, ଗହମ କିମ୍ବା ଅଲଗା ଜ ଜାତୀୟ ଖାଦ୍ୟ ସାମଗ୍ରୀ କଥା କୁହାଯାଉ, ସେତେବେଳେ ଗୋଟେ ସାରା ଦେଶରେ ଚିନ୍ତା କରାଯାଉଥିଲା। ଏବଂ ପଡ଼ୋଶୀ ରାଜ୍ୟ ଆମେ ଦେଖିବା ଛତିଶଗଡ଼, କୁହାଯାଏ ଯେ ଛତିଶଗଡ଼ ପ୍ରଥମେ ଏ ବାବଦରେ ଚିନ୍ତା କରିଥିଲା ଏବଂ ଏହାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିଥିଲା ଫୁଡ ସିକ୍ୟୁରିଟି ଆକ୍ଟ, ଯେଉଁ ଆଇନ ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସ୍ତରରେ ମଧ୍ୟ ଆସିଲା। ପ୍ରକୃତରେ ସାରା ଦେଶରେ ଏଭଳି ଆବଶ୍ୟକତା ଅଛି କି ନାହିଁ ଯେ ଟଙ୍କାକରେ ଚାଉଳ, ଟଙ୍କାକରେ ଗହମ, ଟଙ୍କାକରେ ଜ ଜାତୀୟ ସାମଗ୍ରୀ ଏବଂ ତା ଉପରେ ନିର୍ଭର କରି ଲୋକ ଚଳିବେ କି ଚଳିବେନି?
ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ 22% ଲୋକ ଯେତେବେଳେ
ତା ଉପରେ ବି dispute ଥିଲା। ତା ଉପରେ ବି dispute ଥିଲା।
ବିପିଏଲ, ସେତେବେଳେ ଆପଣ 67% ଲୋକଙ୍କୁ ଦଉଛନ୍ତି। ତାହେଲେ ଏମାନେ କ'ଣ ପ୍ରକୃତରେ ସେ ଚାଉଳକୁ ନେଇ ଖାଉଛନ୍ତି? ଆପଣ ଯାଇକି ଦେଖନ୍ତୁ, ସବୁ କଣ୍ଟ୍ରୋଲ ଦୋକାନରେ ତାକୁ ବ୍ଲାକରେ ବିକ୍ରି କରିକି ଆସୁଛନ୍ତି। ଏବେ ମଧ୍ୟ ସେୟା କରିବେ। ଆଉ ଏ ଟଙ୍କିକିଆ ଚାଉଳ ଦେବା ଫଳରେ ଏହା ପରିଣାମ ହେଇଛି, ଚାଷୀର ଧାନ କିଣିବାକୁ କେହି ରାଜି ନୁହନ୍ତି, କାରଣ ସମସ୍ତେ ତ ବର୍ତ୍ତମାନ ବଜାରରେ ଟଙ୍କିକିଆ ଚାଉଳ ବର୍ତ୍ତମାନ ବହୁ ପ୍ରଚୁର ପରିମାଣରେ ମିଳୁଛି, ସେ ଧାନ କିଣିବ କିଏ?
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରସଙ୍ଗ ଉଠିଲା, ଆପଣମାନେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ତିଆରି କରନ୍ତି, କେଉଁଭଳି ଭାବରେ ନିର୍ବାଚନରେ ଜିତିବାକୁ ପଡ଼ିବ। 2009 ପୂର୍ବରୁ ଆସିଗଲା 2 ଟଙ୍କିଆ ଚାଉଳ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କିକିଆ ଚାଉଳ, ତାପରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବାରେ କେଉଁ କେଉଁ ସମସ୍ୟା ରହିଲା ତାହା ଦେଖାଗଲା ଏବଂ ବର୍ତ୍ତମାନ ସମୟରେ ଗତ ବର୍ଷ ଏପ୍ରିଲରୁ ଆରମ୍ଭ ହୋଇଥିବା 5 ଟଙ୍କିଆ ଆହାର ଯୋଜନା ବର୍ତ୍ତମାନ 29ଟି ଜିଲ୍ଲାକୁ ବ୍ୟାପିବ। ପ୍ରକୃତରେ ଆପଣମାନେ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବାକୁ ଚାହୁଁଛନ୍ତି ନା ରାଜ୍ୟ ସରକାରଙ୍କର ଦାନ ଉପରେ ରହିବାକୁ ଚାହୁଁଛନ୍ତି?
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଦେଖନ୍ତୁ, ଆମେ ଆପଣ ବୋଧେ ଏଇ ଆହାର ଭିତରେ ଅଛନ୍ତି, ଆମେ 2036 ଭିଜନ ଉପରେ ଅଛୁ। ଓଡ଼ିଶାର କୋଟିଏ ଶ୍ରମଜୀବୀ ଲୋକ, ଯେଉଁମାନଙ୍କର ଭାରତବର୍ଷର ଚିତ୍ର ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଛି, ଯେଉଁମାନେ 60 ଟୁ 65 ଭାଗ ଅବଦାନ ହେଉଛି ଜିଡିପିର ଯାଙ୍କର ଅବଦାନ, ତାଙ୍କ ପାଇଁ ଖର୍ଚ୍ଚ କରୁଛି କେନ୍ଦ୍ର ସରକାର 1.82% ବି ଖର୍ଚ୍ଚ କରୁନାହାନ୍ତି ତାଙ୍କ ସାମାଜିକ ସୁରକ୍ଷା ପାଇଁ। ଆମେରିକା 15% ଖର୍ଚ୍ଚ କରୁଛି, ୟୁରୋପିଆନ କଣ୍ଟ୍ରି 30% ଖର୍ଚ୍ଚ କରୁଛି। ଓଡ଼ିଶା ସରକାର ଜାତିସଂଘର ବଡ଼ ଏଜେନ୍ସି ଆଇଏଲ୍ଓ ସାଙ୍ଗରେ ଆମ ଓଡ଼ିଶା ନିର୍ମାଣ ଶ୍ରମିକ କୋଲାବରେସନ କରି, ସହଯୋଗିତା କରି ସାରା ରାଜ୍ୟ ବର୍ତ୍ତମାନ 15ଟା ଜାଗାରେ ସରିଲାଣି ୱାର୍କସପ୍।
ତାଙ୍କର କଣ ଲାଭ ହଉଛି?
କଣ ଲାଭ ହଉଛି?
କଣ ଲାଭ ହଉଛି?
ସେମାନେ ସମସ୍ତେ ଶୁଣନ୍ତୁ, ମୁଁ କହୁଛି, ଏ ଆହାର ଖାଦ୍ୟ ପରେ ଆହାର ଖାଦ୍ୟ ପରେ ଶୁଣନ୍ତୁ, ମୁଁ କହିସାରେ, ଆହାର ଖାଦ୍ୟ ପରେ ଶ୍ରମଜୀବୀ ଲୋକ ଯେଉଁମାନେ ଗାଡ଼ି ଚାଳନା ସହିତ ସମ୍ପୃକ୍ତ, ଯେଉଁମାନେ ଘରୋଇ ଭାବରେ ମହିଳାମାନେ 500 300 ଟଙ୍କାରେ କାମ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ହୋଟେଲ ଦୋକାନରେ କାମ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡରେ କାମ କରୁଥିବା ଲୋକ କୁହନ୍ତୁ, ସାମ୍ବାଦିକମାନେ ଷ୍ଟ୍ରିଟ୍ରେ ରାସ୍ତାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ସାମାଜିକ ସୁରକ୍ଷାର ବଳୟ ଭିତରକୁ ପେନସନଠୁ ଆରମ୍ଭ କରି ସିଙ୍ଗଲ ବେନିଫିଟ ଆହାର ପାଇଁ ରାଜ୍ୟ ସରକାର ଚିନ୍ତାରେ ଅଛନ୍ତି, ପ୍ରକ୍ରିୟାରେ ଅଛନ୍ତି।
ଯଦି ଆପଣ ଯଦି ଆପଣ ଭାବୁଛନ୍ତି ଯେ ସେମାନେ 5 ଟଙ୍କାରେ ଭାତ ଡାଲମା ଯୋଜନା ସେମାନଙ୍କ ଦରକାର। ଠିକ ଅଛି, different issue। କିନ୍ତୁ ମୋର ପ୍ରଶ୍ନ ଥିଲା ଜଣେ ଜଣେ ଶ୍ରମିକ ଶ୍ରୀଯୁକ୍ତ ସୁଭାଷ ସିଂହ, ଆପଣ ଯୋଉ ନିର୍ମାଣ ବୋର୍ଡ କଥା ବୁଝୁଛନ୍ତି, ଆପଣ ଯୋଉ ନିର୍ମାଣ ବୋର୍ଡ କଥା ବୁଝୁଛନ୍ତି, ଆପଣ ଯୋଉ ଶ୍ରମିକ ମାନଙ୍କ କଥା ବୁଝୁଛନ୍ତି, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସେମାନେ ନିଜ ଦମରେ ପରିଶ୍ରମ କରି ପରିବାର ଚଳାନ୍ତୁ, ଏହା ଆପଣ ଚାହାନ୍ତି ନା ରାଜ୍ୟ ସରକାରଙ୍କ ଠାରୁ ସେମାନେ ମାଗଣା ଜିନିଷ ପାଇ ପରିବାର ପୋଷଣ କରନ୍ତୁ ତାହା ଆପଣ ଚାହାନ୍ତି?
ଆଜି ଦିନରେ ନା, ମୁଁ କହିବାକୁ ଚାହେଁ, ଏ ଯୋଉ ନା, ମୁଁ ଏକରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ କେମିତି, ତାର ଉଦ୍ୟମ ହେଉଛି। ସେମାନେ ସ୍କିଲ୍ ଡେଭଲପମେଣ୍ଟ, ତାଙ୍କୁ କଳା କୌଶଳ କେମିତି ଆମେ ବାହାର ରାଜ୍ୟରୁ ମଗାଉଛୁ, ବିଭିନ୍ନ ପ୍ରକାର ଉଦ୍ୟୋଗୀ କର୍ମୀ ଅଛନ୍ତି, ତାଙ୍କୁ ବଢଉଛୁ ନା।
ନା, ମୋ ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ସୁଭାଷ ସିଂହ।
ମୋର ସିଧା ପ୍ରଶ୍ନ ପରା କହୁଛି, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ସାଙ୍ଗରେ, ଗଢ଼ି ତୋଳିବା ସାଙ୍ଗେ ସାଙ୍ଗେ ଯୋଉମାନଙ୍କର ଅବଦାନ, ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ଆପଣ ସେଟା ବିଚାର କରନ୍ତୁ।
straight
ଆଜି ଆମେ ରାସ୍ତାରେ ବାହାରିବା, ମୁଁ ଆପଣଙ୍କ ଷ୍ଟୁଡିଓରୁ ବାହାରିବି, ଯିବି, କେମିତି ପହଞ୍ଚିବି? ଯୋଉ ଗାଡ଼ି ଚାଳନା ଯୋଉମାନେ କରୁଛନ୍ତି, ଏମାନେ ଅସଂଗଠିତ ଶ୍ରମିକ ଯାହାକୁ କୁହାଯାଉଛି, ସେମାନେ ମରିଗଲେ ପଶୁ ପକ୍ଷୀ ଭଳିଆ ଫୋପାଡ଼ି ଦିଆଯାଉଛି।
different issue। ନା, ମୋର ପ୍ରଶ୍ନ ସେୟା ନୁହଁ। Please, ଶ୍ରୀଯୁକ୍ତ ସୁଭାଷ ସିଂହ, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ସୁଭାଷ ସିଂହ।
ତାଙ୍କୁ ଆତ୍ମନିର୍ଭରଶୀଳ କରିବା।
ମୋର ପ୍ରଶ୍ନ ଥିଲା ଯେ ଜଣେ ଶ୍ରମିକ ଆତ୍ମନିର୍ଭରଶୀଳ ହେବ, ସ୍ୱାବଲମ୍ବୀ ହେବ, ସେ ରୋଜଗାର କରୁଥିବା ଟଙ୍କାରେ ନିଜ ଦମରେ ସେ ନିଜ ପରିବାର ଚଳାଇବ, ତାହା ଠିକ ନା ରାଜ୍ୟ ସରକାର ମାଗଣା ଯୋଜନାରେ ତାର ପରିବାର ପୋଷିବେ ତାହା ଠିକ?
ଏକରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବେ, ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ନା, ନା, କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସାମାଜିକ ସୁରକ୍ଷାର ଗୋଟେ ଅଂଶ ହେଉଛି ଆହାର ଖାଦ୍ୟ।
ତାହେଲେ ମାଗଣାର ଆବଶ୍ୟକତା କଣ?
ଆକୁ କେବେ ଅଲଗା କରି ଦେଖାଯାଇ ପାରିବ ନାହିଁ। ଭାରତବର୍ଷର ଯେଉଁ ବୈଜ୍ଞାନିକମାନେ, ଅର୍ଥନୀତିବିଦମାନେ ଦଳ ମତ ନିର୍ବିଶେଷରେ ପାର୍ଲାମେଣ୍ଟରେ ଆକ୍ଟ ପାସ୍ କଲେ, ଫୁଡ ସିକ୍ୟୁରିଟି ଆକ୍ଟ ଶୁଣନ୍ତୁ, ଯୋଉ ଭାରତବର୍ଷରେ ପାଳନ ହେଲା, ଖାରବେଳ ବାବୁଙ୍କର ବ୍ୟକ୍ତିଗତ ମତ ହେଇପାରେ, ମୁଁ ସମ୍ମାନ ସହିତ କହୁଛି, ବ୍ୟକ୍ତିଗତ ମତ ହେଇପାରେ, ପାର୍ଲାମେଣ୍ଟରେ ଦଳ ମତ ନିର୍ବିଶେଷରେ ଅର୍ଥନୀତିବିତ୍ମାନେ ସମସ୍ତଙ୍କର ବିତର୍କ ତର୍ଜମା ପରେ ପାସ୍ ହେଲା, ସମସ୍ତେ ଗ୍ରହଣ କଲେ, ଆଜି କାର୍ଯ୍ୟକାରୀ ସାରା ଭାରତବର୍ଷ ହେଉଛି।
କେବେ ରାଜ୍ୟ ସରକାର review କରିଛନ୍ତି?
ତାଙ୍କୁ ଆମେ କହିବା ଏଟା ଠିକ ନୁହଁ।
କିନ୍ତୁ ତା ଭିତରେ ନା, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂହ- ଶ୍ରୀଯୁକ୍ତ ସୁଭାଷ ସିଂହ-
ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ତାଙ୍କର ଗୋଟେ ଅଲଗା ଦଳ ଭାବ ମତ ହେଇପାରେ, କିନ୍ତୁ ମୁଁ କହିବାକୁ ଚାହେଁ, ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି ଶ୍ରମଜୀବୀ ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ସେମାନେ ପାଖରେ ଠିଆ
କିନ୍ତୁ ରାଜ୍ୟ ସରକାର କେବେ ଜାଣିବାକୁ ଚାହିଁଛନ୍ତି କି ଯେ ଏହାର ପ୍ରଭାବ କଣ ପଡିଛି, ଏହାର impact ପ୍ରକୃତରେ ଗ୍ରାମାଞ୍ଚଳରେ ଆଜି ଚାଷ ବ୍ୟବସ୍ଥାର ସ୍ଥିତି କଣ, ଗ୍ରାମାଞ୍ଚଳରେ ଆଜି ଶ୍ରମିକ ମିଳନ୍ତି ନାହିଁ, ଏ ବାବଦରେ ଶ୍ରୀଯୁକ୍ତ ସୁଭାଷ ସିଂହ ଆପଣ ଅବଗତ କମ ସେ କମ ଥିବେ।
କଣ ନା, ମୁଁ ଗୋଟିଏ କଥା କହୁଛି। ଶୁଣନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଏଇ ଡିବେଟ୍ରେ ମଧ୍ୟ ଖାରବେଳ ସହିତ ମୋର ବହୁତ ଏଠି ଗୋଟେ ବିତର୍କ ଥିଲା। ଶୁଣନ୍ତୁ, ଆଜି କହିବାକୁ ଚାହୁଁଛି, ଟଙ୍କିକିଆ ଚାଉଳ 80 ଦଶକରୁ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେଲା, ଆମେ ଆଜି 2008ରେ ଆକୁ ଗ୍ରହଣ କରିଛେ। ଶୁଣନ୍ତୁ, ଟଙ୍କିକିଆ ଚାଉଳ ଯଦି ତାଙ୍କ ଉତ୍ପାଦନ ବଢ଼େଇବାରେ ସାହାଯ୍ୟ କଲା, ଆମର 90% ଲୋକଙ୍କୁ ସାହାଯ୍ୟକାରୀ ହେଲା, 10% ଲୋକଙ୍କୁ
କଣ ସାହାଯ୍ୟକାରୀ ହେଲା? କଣ ସାହାଯ୍ୟକାରୀ ହେଲା ଟଙ୍କିକିଆ ଚାଉଳ?
ତାଙ୍କୁ ବଞ୍ଚିବାରେ, ଉତ୍ପାଦନ ବଢ଼େଇବାରେ, କାମ କରିବାରେ, ନିଜର କଣ ଆତ୍ମବିଶ୍ୱାସ ସୃଷ୍ଟି କରିବାରେ ଏଟା ସାହାଯ୍ୟକାରୀ ହେଉଛି।
କେଉଁଭଳି ଭାବରେ? ମୁଁ ଏକମତ ନୁହଁ, ଶ୍ରୀଯୁକ୍ତ ସୁଭାଷ ସିଂହ।
ଆମେ କହିବା ସାହାଯ୍ୟକାରୀ ହଉନି।
ଗୋଟେ ଟଙ୍କିକିଆ ଚାଉଳ କିଲୋ ପିଛା ଟଙ୍କିକିଆ ଚାଉଳ କେଉଁଭଳି ଭାବରେ ଲୋକଙ୍କୁ ସହାୟକ ହେଲା?
ଆପଣ 80 ଦଶକରେ କୁହନ୍ତୁ, ସ୍ୱୟଂ ବାବୁ, ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ମୁଁ କହୁଛି, ମୁଁ ସେଇ ପାର୍ଟଟା କହୁଛି, ଶୁଣନ୍ତୁ। 80 ଦଶକରେ ଆମେ କଳାହାଣ୍ଡି ଅନାହାର ମୃତ୍ୟୁ ସମ୍ପର୍କରେ ଭାରତବର୍ଷର ମାନଚିତ୍ରରେ ଓଡ଼ିଶାର ପରିଚୟ ଥିଲା ଅନାହାର ମୃତ୍ୟୁ ରାଜ୍ୟ। ଆଜି ଦିନରେ ଆଜି ଏ ଖାଦ୍ୟ ସୁରକ୍ଷା, ଆତ୍ମନିର୍ଭରଶୀଳତା, ଆମେ ଉତ୍ପାଦନକ୍ଷମ ହେବା ପରେ ଆମ ସ୍ଥିତି ଆଜି କଣ ହେଇଛି?
ଶ୍ରୀଯୁକ୍ତ ସୁଭାଷ ସିଂହ, ଆପଣଙ୍କର ଆନ୍ସର ଗୋଟେ କ୍ଲିୟର କଟ୍ ଆନ୍ସର ନୁହଁ। ମୋର ପ୍ରଶ୍ନ ଆପଣଙ୍କୁ, ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ, ଫୁଡ ସିକ୍ୟୁରିଟି ଆକ୍ଟ, 5 ଟଙ୍କିଆ ଆହାର କେମିତି ଆତ୍ମନିର୍ଭର ନିର୍ଭରଶୀଳ କରାଇ ପାରୁଛି ଲୋକଙ୍କୁ?
ଏକରେ ସେ ସ୍ପଷ୍ଟ ଭାବରେ ମୁଁ କହୁଛି, ଆତ୍ମନିର୍ଭରଶୀଳ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଉଛି। ମୋ ପାଖରେ ସରକାର ମଧ୍ୟ ସୁରକ୍ଷାର ବଳୟ ପାଖାପାଖି ଅଛି ମୋତେ ସହାୟତା କରିବା ପାଇଁ।
ଠିକ ଅଛି।
ଆପଣ ଗୋଟେ କଥା ନା, ମୁଁ ସେଠି ଆଉ ଗୋଟେ ସେଣ୍ଟେନ୍ସ ଅଛି। ଶୁଣନ୍ତୁ, ଯଦି ଆପଣ ଦେବେ ରାଇଟ୍ ଟୁ ଫୁଡ ୱାର୍କରେ ଯଦି 500ରୁ 700 ଟଙ୍କା ଗୋଟା ପରିବାର ପାଇଲା, ବର୍ତ୍ତମାନ ବଜାର ତେଲ ଦର କେତେ, ଡାଲି ଦର କେତେ, ତା ଭାଗ୍ୟ ଆକାଶ ପରିବର୍ତ୍ତନ ହେଇଗଲା। ଏଇ ଯୋଉ ଭାବନା ଆମ ଭିତରେ ଅଛି, ଯୋଉମାନେ ଆମେ ବସି ଆଲୋଚନା କରୁଛୁ, ଆମର ଆର୍ଥିକ ସ୍ଥିତି କଣ, ଆମେ ସେମାନଙ୍କ ସାଙ୍ଗରେ ଆମେ ସେଇ ଯୋଉ ଶ୍ରମଜୀବୀ ଲୋକ ଅଛନ୍ତି, ତାଙ୍କ ସ୍ଥିତିକି ଆସନ୍ତୁ।
ଏହା ଚିନ୍ତା ନା, ସୁଭାଷ ସିଂ, ଆପଣ ଭୁଲ କହୁଛନ୍ତି। ନା, ସୁଭାଷ ସିଂ, ଆପଣ ଭୁଲ କହୁଛନ୍ତି।
ତାଙ୍କ ସ୍ଥିତିକି ଆସନ୍ତୁ।
ଆମେ ସେଇ ଚିନ୍ତା କରୁନାହୁଁ। ଯଦି ଆପଣ ଭାବୁଛନ୍ତି ଗୋଟେ ଶ୍ରମିକର ଡେଲି ମଜୁରୀ ବଢିବା ଦରକାର, ଆପଣ ତା ମଜୁରୀ ବଢାନ୍ତୁ। ଯେଉଁ ଅନୁସାରେ ଇନଫ୍ଲେସନ ବଢୁଛି, ଯେଉଁ ଅନୁସାରେ ଅଲଗା ମାନଙ୍କର ଦରମା ବଢୁଛି, ଯେଉଁ ଅନୁସାରେ ଆପଣ ବର୍ତ୍ତମାନ ସମୟରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ଚିନ୍ତା କରାଯାଉଛି, ଆଜି କାହିଁକି ଶ୍ରମିକ କମ ଦରମା ପାଇବ? ଆଜି କାହିଁକି ଶ୍ରମିକର ଦରମା କମ ନିର୍ଦ୍ଧାରିତ ହେବ?
ସେ ପ୍ରକ୍ରିୟା ନା ନା, ସେ ପ୍ରକ୍ରିୟାରେ ରହିବା ସଙ୍ଗେ ସଙ୍ଗେ ନା ସେ ପ୍ରକ୍ରିୟାରେ ରହିବା ସଙ୍ଗେ ସଙ୍ଗେ ସମାଜର ଦୁର୍ବଳ ଶ୍ରେଣୀ ଲୋକ ପାଖରେ ସରକାର ଜନକଲ୍ୟାଣୀ ରାଷ୍ଟ୍ର, ଗୋଟେ ୱେଲଫେୟାର ଷ୍ଟେଟ୍, ସେ ଠିଆ ହବନି?
ଆପଣ ସେଇ ଦରମା ବଢାନ୍ତୁ। ଆପଣ 5 ଟଙ୍କିଆର ଭାତ କଣ ଲାଭ ସେଥିରେ? ନା। ଶ୍ରୀଯୁକ୍ତ ସୁଭାଷ ସିଂ।
ସେ ଦାୟିତ୍ୱ ନବନି?
କି କଥା?
ତାର ଦାୟିତ୍ୱ କିଏ ନେବ?
ବର୍ତ୍ତମାନ ସମୟରେ ଯେତେବେଳେ ସବସିଡି ବାବଦରେ ଚିନ୍ତା କରି କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ପ୍ରଣବ ମୁଖାର୍ଜୀ, ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ, ତାଙ୍କର ବଜେଟ ସ୍ପିଚରେ ସେ ସ୍ପଷ୍ଟ ଭାବରେ ଏକଥା କହିଥିଲେ ଯେ ସବସିଡି ବାବଦରେ ଚିନ୍ତା କଲା ବେଳକୁ ଏହା ଏକ ଦୁଃସ୍ୱପ୍ନ ଭଳି ଲାଗୁଛି, କିନ୍ତୁ ଆମ ରାଜ୍ୟରେ ଗୋଟିଏ ପରେ ଗୋଟିଏ ମାଗଣା ଜିନିଷର ଚିନ୍ତାଧାରା ଆରମ୍ଭ ହେଉଛି ଏବଂ ବଜାରରେ ଋଣ ସ୍ଥିତି କୋଉଠି ପହଞ୍ଚିଲାଣି, ଏ ବାବଦରେ ରାଜ୍ୟ ସରକାର ଆକଳନ କରୁଛନ୍ତି କି ଆପଣଙ୍କର ନିଜସ୍ୱ ବଜେଟ ନାହିଁ।
ଏକରେ ଗୋଟିଏ କଥା କହୁଛି, ଶୁଣନ୍ତୁ। ଆପଣଙ୍କର ନିଜସ୍ୱ, ଶୁଣନ୍ତୁ, ଆମର ସାମାଜିକ ସୁରକ୍ଷାର ଦାୟିତ୍ୱ ଯଦି କଲ୍ୟାଣକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍ ହିସାବରେ ରାଜ୍ୟ ସରକାର ବହନ କିଛି ନ କରିବି, ଆମେ କହିବା ଯେ ଏଇ ସରକାର ଏଟା ଦାୟିତ୍ୱ କିଛି ରହିବ ନାହିଁ। ଉତ୍ପାଦନ ବଢ଼େଇବାର ଭିତ୍ତିଭୂମି ତିଆରି କରିବା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ କରି ଶ୍ରମିକ ଯେମିତି ଲୋକକୁ ବଢ଼େଇବା ସଙ୍ଗେ ସଙ୍ଗେ ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ବି ରାଜ୍ୟ ସରକାର।
ଶ୍ରୀଯୁକ୍ତ ଖାରବେଳ Welfare state.
Welfare state. This is state is welfare state.
ଜନମଙ୍ଗଳକାରୀ ରାଷ୍ଟ୍ର। ଜନମଙ୍ଗଳକାରୀ ରାଷ୍ଟ୍ର।
ରାଷ୍ଟ୍ର, ଆମର ଭୂମିକା କଣ ହବ?
ଏହା ମାଧ୍ୟମରେ ଛତା, କମ୍ବଳ, ଲାପଟପ୍, ହରିଶ୍ଚନ୍ଦ୍ର ଯୋଜନା, ମମତା ଯୋଜନା, 5 ଟଙ୍କିଆ ଆହାର, ଟଙ୍କିକିଆ ଚାଉଳ ଜନମଙ୍ଗଳକାରୀ ରାଷ୍ଟ୍ରରେ ଥାଇ କି?
କାହିଁକି ଘର, ପକ୍କା ଘରଠୁ ଆରମ୍ଭ କରି କହୁନାହାନ୍ତି? ସେ କଥା ବି ରାଜ୍ୟ ସରକାର
ଠିକ ଅଛି। ଯୋଜନାର ତାଲିକା ଲମ୍ବା, ଯୋଜନାର ତାଲିକା ଲମ୍ବା, ତାଲିକା ତିଆରି କଲେ ଗୋଟିଏ ପେପର ସରିଯିବ।
ପେନସନ ବ୍ୟବସ୍ଥା କରୁଛି, ଝିଅ ବାହାଘର କରିବା ଦାୟିତ୍ୱ ନଉଛି, ପଢିବା ପାଇଁ ଦାୟିତ୍ୱ ନଉଛି, କଣ ଦାୟିତ୍ୱ ନ ନଉଛି ସରକାର?
ସୁଭାଷ ସିଂ।
ଅଛି, ସବୁ କରୁଛି।
ଜନମଙ୍ଗଳକାରୀ ରାଷ୍ଟ୍ର କି?
କରୁଛି। ଏପରିକି ମେୟର ଯିଏ ହେଇଛନ୍ତି ତାଙ୍କ କଥା ବି ବୁଝୁଛି। ସେ ଟଙ୍କିକିଆ ଚାଉଳ ଯଦି ନ ପାଇବେ, chairman ମାନେ, ଏମଏଲଏ ମାନେ, ତାଙ୍କୁ ବି ସବୁ ତାଙ୍କର
National Food
4.5 କୋଟି ଲୋକରେ ନା, 4.5 କୋଟି ଲୋକରେ ଖାରବେଳ ବାବୁ ଗୋଟିଏ ଉଦାହରଣ ଦେଇଦେବେ, କିଏ ଜଣେ ଅଧେ ଆସିଗଲେ ସେଇଟା ହେଇଗଲା ଆମର ପୁରା ଜାତୀୟକରଣର ଗୋଟେ ବଡ ଚିତ୍ର।
ସୁଭାଷ ସିଂ, ସୁଭାଷ ସିଂ, ମୁଁ ଆସିବି ଆପଣଙ୍କ ପାଖକୁ। No. ଶ୍ରୀଯୁକ୍ତ ସୁଭାଷ ସିଂ, ସୁଭାଷ ସିଂ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଆସିବି।
ଏଟା ଭୁଲ ଏଟା ଭୁଲ ହେଇଯିବ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏହା ହୁଏ କି?
ଦେଖନ୍ତୁ, ଆପଣଙ୍କର 1997 ମସିହାରେ ଗୋଟେ ବିପିଏଲ ତାଲିକା ତିଆରି ହେଇଥିଲା। ସେଥିରେ ପ୍ରାୟ ଓଡ଼ିଶାରେ 57 ଭାଗ ଲୋକ ବିପିଏଲ ଥିଲେ।
BPL,
ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ଯେଉଁ କହୁଛନ୍ତି ଯେ ଏଇଟା 32କୁ କମିଗଲାଣି କି 30କୁ କମିଗଲାଣି, ସେମାନେ ବି ନିଜେ ସ୍ୱୀକାର କରୁଛନ୍ତି ଯେ ହେଲାଣି। କିନ୍ତୁ ପ୍ରତ୍ୟେକ 5 ବର୍ଷରେ ଥରେ ବିପିଏଲ ତାଲିକା ସଂଶୋଧନ ହେବା କଥା, 17-18 ବର୍ଷ ଭିତରେ ଚାରିଥର ହେବା କଥା, ଥରେ କଲେଣି କି? 2002ରେ ଥରେ ସର୍ଭେ କରିଥିଲେ, କରିକି ସେ ତାକୁ ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି। କାରଣ ଯେ ଆମେ ଯଦି ଏକୁ ପ୍ରକାଶ କରିଦେବୁ, ଆମ ଦଳର ଲୋକ ଅନେକ ସବୁ କଟିଯିବେ, ସେ ଆମକୁ ଭୋଟ ଦେବେନି। ଇଏ ହେଉଛି କ'ଣ, ଏଇ ଯୋଉ ମାନସିକତାର କଥା ଯେ ଆଜି ବିପିଏଲ ତାଲିକାରେ ଯେତିକି ଲୋକ ଅଛନ୍ତି, 50 ଭାଗ ଲୋକ ବିପିଏଲ ନୁହନ୍ତି।
ୟାର ଡାଇରେକ୍ଟ ଲିଙ୍କ ଥାଏ ପଲିଟିକ୍ସ ସହିତ,
ରାଜନୀତି ସହିତ। ସେଇଥିପାଇଁ ଆପଣଙ୍କର ଏଇ ଯୋଉ ମେୟର କି ଏମଏଲଏ, ଏମାନେ ସବୁ କେମିତି ହେଲେ? ସେ ସବୁ କାହିଁକି ଚାଉଳ ନେଲେ? ସେ କହିଲେ ଯେ ତାଙ୍କର ବି ଧାରଣା, ସମସ୍ତେ ଯଦି ନେଉଛନ୍ତି, ଆମେ କାହିଁକି କିଛି ନାଇଁ ନେବା, ନାଇଁ ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ପଏଣ୍ଟ ଉଠେଇଲେ ଯେ 2036 ପର୍ଯ୍ୟନ୍ତ ଗୋଟେ ଭିଜନ ଡକୁମେଣ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି, ତାପରେ ଯୋଉ ଶ୍ୟାମ ପିଟ୍ରୋଡା ଯାହାଙ୍କୁ ଦେଇଛନ୍ତି ଦାୟିତ୍ୱ, ସେ କ'ଣ କହିଲେ? ସେ କହିଲେ 20 ବର୍ଷ ପର୍ଯ୍ୟନ୍ତ ଟେକ୍ନୋଲୋଜିର କଳ୍ପନା କରାଯାଇ ପାରିବନି, ଏତେ ଫାଷ୍ଟ ସେଟା ବଦଳୁଛି। ତେଣୁ ମତେ କହିଛନ୍ତି 20 ବର୍ଷର, ମୁଁ 5 ବର୍ଷର ମାତ୍ର କରୁଛି। ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିଜେ ବି ଜାଣିନାହାନ୍ତି ଯେ ଭିଜନଟା ହେଉଛି କ'ଣ। ସେଇଥିପାଇଁ ତାଙ୍କୁ କହିଥିଲେ ତୁମେ 20 ବର୍ଷ ପାଇଁ।
Vision does not mean computer system.
Okay, please, Please, Subhash Singh,
vision ହଉଛି ଆପଣ ଯୋଜନା କରିବେ, କୃଷିର କଣ, ଶିଳ୍ପର କଣ, ଶିକ୍ଷାର କଣ।
ଗୋଟେ ସେକେଣ୍ଡ।
ଦ୍ୱିତୀୟ ଆହୁରି ଗୋଟେ କଥା ଖାଲି ମୁଁ ଆପଣଙ୍କୁ କହିଦଉଛି। ଆପଣ ଦେଖନ୍ତୁ, ଏଇ ଯୋଉ ଖାଦ୍ୟ ସୁରକ୍ଷା ବିଲ୍, ସେଇଟା 2013ରେ ପାର୍ଲାମେଣ୍ଟରେ ମୂଳରୁ ପାସ୍ ହେଇଗଲା। ଲାଗୁ କରୁଥିଲେ। ଇଲେକ୍ସନ ପୂର୍ବରୁ ଭାବିଲେ ଯଦି ଆମେ ଲାଗୁ କରିଦେବୁ, ଟଙ୍କିକିଆ ଚାଉଳଟା ଆମେ ଦଉଛୁ ବୋଲି ସେଟା ଆଉ ପ୍ରଚାର ହେବନି। ବର୍ତ୍ତମାନ ବଡ଼ କୁଣ୍ଠିତ ହେଇକି ଯେତେବେଳେ ସେ ଇଲେକ୍ସନ ଫିଲେକ୍ସନ ସରିଗଲାଣି, ଦେଢ଼ ବର୍ଷ ଗଲାଣି, ବର୍ତ୍ତମାନ ବାଧ୍ୟ ହେଇକି ତାକୁ ଲାଗୁ କରୁଛନ୍ତି। ନହେଲେ ଯଦି ଏମାନଙ୍କର ଏତେ ଦରଦ ଲୋକଙ୍କ ପାଇଁ, ବିଲ୍ କେବେଠାରୁ ପାସ୍ ହେଲାଣି, ସାଙ୍ଗେ ସାଙ୍ଗେ ସେମାନେ କରିଥାନ୍ତେ। କିନ୍ତୁ ସେ କହିଲେ ଯେ ଆମେ କହୁଛୁ, ଆମେ ଦଉଛୁ ଟଙ୍କିଆ ଚାଉଳ। କଂଗ୍ରେସ ବାଲା ଯାଇକି ତାଙ୍କ ନାଁରେ ସବୁ ଥାନାରେ ଏତଲା ଦଉଥିଲେ ଯେ ଆମେ 35 କିଲୋ
ବଡ଼ ବଡ଼ flex ଲାଗୁଥିଲା, paper ରେ advertisement ବାହାରୁଥିଲା।
competition ଏଇ ଯୋଉ ଚାଲିଛି।
କିଏ ଭିକ ବେଶୀ ବାଣ୍ଟି ପାରିବ, ସେଇ କମ୍ପିଟିସନରେ ସେମାନେ ଅଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଏହା ଫଳରେ ରାଷ୍ଟ୍ରର ଲୋକଙ୍କର, ରାଜ୍ୟର ଲୋକଙ୍କର ମଙ୍ଗଳ ହେଉଛି, ଯେଉଁମାନେ ଅଭାବୀ ଲୋକ ଅଛନ୍ତି? ଗୋଟିଏ ଆରମ୍ଭ କୁହାଯାଉଛି ଜନ୍ମରୁ ମୃତ୍ୟୁ ଯାଏ ରାଜ୍ୟ ସରକାର ସବୁକିଛି ଖଞ୍ଜି ଦେଉଛନ୍ତି ଲୋକଙ୍କ ପାଇଁ। ଏହା ପ୍ରକୃତରେ ଗୋଟିଏ ଗରିବ ଅଭାବୀ ଲୋକକୁ ସାହାଯ୍ୟ କରୁଛି ନା ରାଜ୍ୟକୁ ଦୁର୍ବଳ କରୁଛି?
ଆପଣ ଦେଖନ୍ତୁ, ଇଏ ଯେତିକି ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରକଳ୍ପ ସବୁ ହେଉଛି କେନ୍ଦ୍ରୀୟ ପ୍ରକଳ୍ପ। ତାକୁ ପରବର୍ତ୍ତୀ କାଳରେ ଏକୁ ସବୁ ଏଇ ଯେଉଁ ଏନଡିଏ ସରକାର ଆସିଲା ପରେ ଅଧିକାଂଶ ଉଠେଇଲେ। ସେଇଥିପାଇଁ ବଡ଼ ପାଟିତୁଣ୍ଡ କରୁଛନ୍ତି, ଆମର ପଇସା କମିଗଲା, ଆମକୁ ଦିଆଗଲାନି। ସେ ସବୁ କିଛି ୟାଙ୍କ ପ୍ରକଳ୍ପ କିଛି ନୁହେଁ, ସବୁ ସେଇ ସେଣ୍ଟ୍ରାଲି ସ୍ପନ୍ସର୍ଡ ସେଗୁଡ଼ାକ ସ୍କିମ୍। କିନ୍ତୁ ଏଥିରେ ଯେଉଁ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଯେଉଁ ବ୍ୟାଙ୍କରେ ଜମା ଖୋଲାଯିବା, ଏଗୁଡ଼ିକ ସବୁ କରାଯିବା ଉଚିତ। ଏଗୁଡ଼ିକ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଏଇଟା କର୍ତ୍ତବ୍ୟ। ସରକାରର କାମ ହେଲା ସମସ୍ତଙ୍କର ସୁବିଧା ସୃଷ୍ଟି କରିବା, ଯେମିତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ। କିନ୍ତୁ ଏଇ ଯେଉଁ ଭିକ ମାଗିବା, ବାଣ୍ଟିବା, ଏଇ ଯେଉଁ ପ୍ରକ୍ରିୟା, ଇଏ ହେଉଛି କେବଳ ଲୋକଙ୍କୁ ମାଗିଖିଆ, ଛତ୍ରଖିଆ କରିବା, ତାଙ୍କ ମାନସିକତାକୁ ନଷ୍ଟ କରିବା, ରାଷ୍ଟ୍ରକୁ ଦୁର୍ବଳ କରିବା, ଇଏ ହେଉଛି ସେୟା ହିଁ କରୁଛନ୍ତି।
ମୁଁ ଗୋଟେ କଥା କହୁଛି, ଗୋଟେ ବିଭ୍ରାନ୍ତିକର ତଥ୍ୟ, ଭୁଲ ତଥ୍ୟ ଖାରବେଳ ବାବୁ ଦଉଛନ୍ତି, ତାଙ୍କର ଗବେଷଣା ସେଥିରେ ନାହିଁ।
କିଭଳି ଭାବରେ? ଆପଣ ଭୁଲ ପ୍ରମାଣିତ
ଶୁଣନ୍ତୁ, ମୁଁ କହୁଛି, ମୋ କଲ୍ୟାଣ, ହଁ କହୁଛି ଶୁଣନ୍ତୁ। ଆମ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର 5 ଟଙ୍କା କେନ୍ଦ୍ର ସରକାର ଯୋଜନା ନାହିଁ ଏଠି। ଆମେ ବର୍ତ୍ତମାନ 15 ଲକ୍ଷ ପାଖାପାଖି ଗଲୁଣି, 25 ଲକ୍ଷକୁ ଯିବୁ 18 ସୁଦ୍ଧା, ମାନେ ଇଣ୍ଟୁ 4 ହେଲେ 4 ଜଣ ଘରେ ମେମ୍ବର ଥିଲେ କୋଟିଏ ଲୋକଙ୍କୁ ଦବୁ। ପେନସନଠୁ ଆରମ୍ଭ କରି, ଘର କରିବାଠୁ ଆରମ୍ଭ କରି, ପିଲା ପଢ଼ିବାଠୁ ଆରମ୍ଭ କରି, ଇଏ କେନ୍ଦ୍ର ସରକାର 5 ପଇସା ନଥାଏ। ସେ ନ ଜାଣି ଖାରବେଳ ହଉ ଖାଲି କାଦୁଅ ଫୋପାଡ଼ିଲେ ଏଇ କଥାର କ'ଣ ଅର୍ଥ ଅଛି?
ନା, ଖାରବେଳ ସ୍ୱାଇଁ ସେଇଟା କହିନଥିଲେ।
ଏକ ନମ୍ବର। ଦ୍ୱିତୀୟ କଥା ହଉଛି ନା, ଦ୍ୱିତୀୟ କଥା ହଉଛି ଏକରେ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି କେନ୍ଦ୍ର
ମୁଁ ଯାହା କହିଛି ତାକୁ stick କରୁଛି। ମୁଁ stick କରୁଛି। ବଡ଼ ପାଟି କରି କହିଦେଲେ କଥାଟା ମିଛ ହେଇଯାଏ।
ନା, ଆପଣ କହିସାରିଛନ୍ତି, ଆଉ ଦ୍ୱିତୀୟ ବାର ଆଉ ଅନ୍ୟ କହିଲା କୁହନ୍ତୁନି।
ଶ୍ରୀଯୁକ୍ତ ସୁଭାଷ
ନା, ମୁଁ କହିସାରେ। ଭୁଲ ତଥ୍ୟ, ବିଭ୍ରାନ୍ତିକର ତଥ୍ୟ ଦେଇ ନିଜ ବକ୍ତବ୍ୟ ଉପସ୍ଥାପନ କରାଯାଇପାରେ ଜଣେ ରାଜନୀତିକ ଭାବରେ। ଦ୍ୱିତୀୟ କଥା କହିବି, ଆଜି ଯେଉଁ ଫୁଡ ସୁରକ୍ଷା, ଖାଦ୍ୟ ସୁରକ୍ଷା ଆଇନ ବି ହେଉଛି, କହିଲେ କୁଆଡ଼େ ରଖିଦେଲୁ ଆମେ। 13 ମସିହା ଶେଷ ସୁଦ୍ଧା ଆସିଲା, 14 ମସିହା ନିର୍ବାଚନ ହେଲା। ଖାରବେଳ ବାବୁ ଯଦି ସରକାର ନିଜେ ଗଢ଼ିଥାନ୍ତେ, ତଳିଥାନ୍ତେ, ସେ ବୁଝିଥାନ୍ତେ। 14 ମସିହା ଗଲା ପରେ ସରକାର ଗଠନ ମଇ 22 21ରେ ହେଲା, ତା ପ୍ରକ୍ରିୟା ଲାଗିକି 15 ମସିହାରେ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରାଗଲା। ଏବଂ ସେ ଏଟାକୁ କହୁଥିଲେ ଆମେ ଚପେଇ ଦେଲୁ, ରଖିଦେଲୁ। କେନ୍ଦ୍ର ସରକାର ଅନ୍ଧ ହେଇ ନାହିଁ, ଗୋଟେ ରାଜ୍ୟ ସରକାର ଅଲ ଇଣ୍ଡିଆ ଆଇନ ଲାଷ୍ଟ କଥା
ଗୋଟିଏ ମିନିଟ୍
ଗୋଟେ ବାକ୍ୟ।
ଶୁଣନ୍ତୁ। ଏଇ ଯୋଜନା ଗୁଡ଼ିକ ଗରିବ ଲୋକଙ୍କୁ କଲ୍ୟାଣକାରୀ ରାଜ୍ୟ ଭାବରେ ସୁରକ୍ଷା ଦେବ।
ରାଜ୍ୟ ଦୁର୍ବଳ ହେଉଛି ନା ରାଜ୍ୟ ଷ୍ଟ୍ରଙ୍ଗ ହେଉଛି?
ଷ୍ଟ୍ରଙ୍ଗ ହଉଛି। ଆମେ ହକ୍ ଭିକ୍ଷା କେହି କାହାକୁ ମାଗୁନି। କେନ୍ଦ୍ର ସରକାର 14,000 କୋଟି ଟଙ୍କା ରେଳବାଇରେ ନଉଛନ୍ତି, ଆମକୁ 5,000 କୋଟି କହିଲେ ଗୋଟେ ଦାନ।
different issue. ଆପଣ ରେଲୱେ ବଜେଟ୍ ଉଠେଇବେ, ପୋଲାଭରମ ଉଠେଇବେ, ସ୍ୱତନ୍ତ୍ର ରାଜ୍ୟ ଉଠେଇବେ, ବହୁତ ଅଛି।
ଏଟା ଦାନ ନୁହଁ। ସବୁ କ୍ଷେତ୍ରରେ କେନ୍ଦ୍ର ପାଖରେ ଆମେ ହକ୍ ମାଗୁଛୁ, ଆମେ ଅଧିକାର ମାଗୁଛୁ।
ସୁଭାଷ ସିଂ, ଗୋଟେ ମିନିଟ୍ ସମୟ। ଶ୍ରୀଯୁକ୍ତ ଖାରବେଳ ସଂକ୍ଷେପରେ
ମୁଁ ଯେ 2013 ମସିହାରେ ଯେତେବେଳେ ହେଲା, ଯେତେ କଂଗ୍ରେସ ଶାସିତ ରାଜ୍ୟ ଥିଲେ ସମସ୍ତେ ଖାଦ୍ୟ ସୁରକ୍ଷା ବିଲ୍ ଲାଗୁ କରିଥିଲେ ନା ନାହିଁ?
ଇମ୍ପ୍ଲିମେଣ୍ଟ କରାଗଲା।
କେବଳ ଏଇମାନେ କରିପାରିଲେନି, କାରଣ ଏଙ୍କ ପାଖରେ ଡେରିରେ ଆସିକି ପହଞ୍ଚିଲେ।
ଓକେ, ଠିକ ଅଛି। ଏ ପ୍ରସଙ୍ଗରେ ଦୁଇ ପ୍ରକାର ଦୁଇ ପଟର ପକ୍ଷ ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏହି ପ୍ରସଙ୍ଗରେ। ତେବେ ସବୁଠୁ ବଡ଼ କଥା ଆସୁଛି ଯେ ଫେବୃଆରୀ 25 ସୁଦ୍ଧା ଆଜି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ 29ଟି ଜିଲ୍ଲାର ସହରାଞ୍ଚଳରେ ଆହାର କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଠି 29ଟି ଜିଲ୍ଲାର 57ଟି କେନ୍ଦ୍ର ପ୍ରତିଷ୍ଠା ହେବ ଏବଂ ପ୍ରତ୍ୟେକ ଦିନ 30,300 ମିଲ୍ ପ୍ରତିଷ୍ଠା ତିଆରି କରାଯିବ, ଯେଉଁମାନେ ଅଭାବୀ ଲୋକ ଅଛନ୍ତି ଏବଂ 5 ଟଙ୍କିଆରେ ଭାତ ଡାଲମା ସେମାନଙ୍କୁ ଦିଆଯିବ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ ସମୟକ୍ରମେ କହିବ।